ଭଲ ଅଛୁ।
ଯାତ୍ରା କେମିତି କ'ଣ ଚାଲିଛି ଏବେ?
ଭଲ ଅଛି, ଆମ ପାର୍ଟି ଭଲ ଭଲ ସ୍ଥିତିରେ ଅଛି। ମାଲିକ ଆମର ବହୁତ ବଢ଼ିଆ ଲୋକ।
କ'ଣ ଆପଣଙ୍କ କେକେ ନାମରେ କେମିତି ପରିଚିତ ହେଲେ?
କେକେ ମାନେ ସର୍ଟରେ ନାଁ କଲେ ମୋର ନାଁ ଆସିବ କେକେ, ଆଉ କିଶୋର କୁମାର ସର୍ଟରେ କେକେ ଆସିବ। ସାଙ୍ଗସାଥି ଡାକୁ ଡାକୁ ଏମିତି ଗୋଟେ କେକେ ଆସିଯାଇଛି ଆଉ।
ଯାତ୍ରା କେତେ ବର୍ଷ ଆପଣ କାମ କଲେଣି?
ଯାତ୍ରାରେ ତଥାପି 16 ବର୍ଷ ହେବ।
ଯାତ୍ରାକୁ କାହିଁକି ଆପଣ ବାଛିଲେ?
ଯାତ୍ରା ପ୍ରକୃତରେ ଗୋଟେ ବଢ଼ିଆ ବଢ଼ିଆ ପ୍ଲାଟଫର୍ମ, ଯାହାଦ୍ୱାରା କି ଓଡ଼ିଶାର ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିପାରିବ ଏବଂ ନିଜର କଳାକୁ ମାନେ ବହୁତ ଆଗକୁ ନେଇପାରିବ। ଯାତ୍ରାଟା ହିଁ କେବଳ ଗୋଟେ ମାଧ୍ୟମ, ଆଉ କିଛି ନୁହେଁ।
ଯାତ୍ରା ଯେଉଁ ନୂଆ ସିଙ୍ଗରମାନେ ଆସୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ, କେମିତି ସେ ଯାତ୍ରା?
ନୂଆ ସିଙ୍ଗର ହୁଅନ୍ତୁ, ନୂଆ କଳାକାର ହୁଅନ୍ତୁ, ଯେଉଁମାନେ ନୂଆ ଆସୁଛନ୍ତି, ତାଙ୍କ ପାଖରେ ଧୈର୍ଯ୍ୟ ରହିବା ଦରକାର, ଏକାଗ୍ରତା ରହିବା ଦରକାର, ଭଦ୍ରାମି ରହିବା ଦରକାର। ଇଏ ହେଉଛି ବଡ଼ ଜିନିଷ।
ଆପଣ ଆ ଭିତରେ କେତୋଟି ପାର୍ଟିରେ ସଙ୍ଗୀତ ପରିବେଷଣ କଲେଣି?
ମୋର ପ୍ରଥମ ପାର୍ଟି ହେଉଛି ବାଣେଶ୍ୱରୀ, ଶ୍ରୀଯୁକ୍ତ ଭାନୁ ମିଶ୍ର ମୋତେ ଆଣିଥିଲେ। ତାପରେ ପାର୍ବତୀ, ଏମିତି ସ୍ୱପ୍ନମହଲ, ଏଭଳିଆ କରି ବିଶ୍ୱ ଦରବାର, ଏମିତି ଛଅ ସାତଟି ପାର୍ଟି ମୁଁ ପରିବେଷଣ କଲିଣି ବା ବିଶ୍ୱ ଦରବାର, ବିଶ୍ୱ ଦରବାର ନାଁଟା ଯେମିତି କାମଟା ସେମିତି।
ପାର୍ଟିକି ନେଇ କ'ଣ କହିବେ?
ବହୁତ ବଢ଼ିଆ ପାର୍ଟି। ଏଠି ସବୁ ଠିକ୍ଠାକ୍, ନିଜେ ଠିକ୍ ରହିଲେ ସବୁ ତ ଠିକ୍, କିନ୍ତୁ ଅନ୍ୟ ପାର୍ଟି ଅପେକ୍ଷା ବହୁତ ଭଲ ଅଛି।
ଆସନ୍ତା ବର୍ଷ ଆପଣ କେଉଁ ପାର୍ଟିରେ ଅଭିନୟ କରିବେ, ସଙ୍ଗୀତ ପରିବେଷଣ କରିବେ?
କଳାକାର ପ୍ରକୃତରେ ଚାହାନ୍ତି ପ୍ରତିବର୍ଷ ପାର୍ଟି ଚେଞ୍ଜ କରିବା, 2 ବର୍ଷ ଚେଞ୍ଜ କରିବା, 3 ବର୍ଷ ଚେଞ୍ଜ କରିବା, ଯେଉଁ ଅଲଗା ଉଦ୍ଦେଶ୍ୟ ନେଇକି। କିନ୍ତୁ ମୁଁ ସେ ଉଦ୍ଦେଶ୍ୟ ନେଇନି, ମୁଁ ପାର୍ଟିକୁ ନିଜର ବୋଲି ଭାବିଛି। ଆଉ ଏ ବର୍ଷ 3 ବର୍ଷ ହେଲା ରହିଲିଣି ପାର୍ଟିରେ ଆଉ।
ଆପଣ ଯେତେବେଳେ ମଞ୍ଚରେ ଗୀତ ଗାଆନ୍ତି, ଯୁବପିଢ଼ି କଥା କୁହନ୍ତୁ କିମ୍ବା ବୟସ୍କ ତାଳିରେ ଉତ୍ସାହିତ କରନ୍ତି, ସେଟା କେମିତି ଲାଗେ ଆପଣଙ୍କୁ?
ଗୀତ ରୁଚିଟା, ଗୀତର ରୁଚି ଲୋକଙ୍କର ଥାଉ ନଥାଉ, ତାକୁ ଷ୍ଟାଇଲ୍ ଢଙ୍ଗରେ ପରିବେଷଣ କଲେ ରୁଚି ବଢ଼ିଯାଏ। ସେଇଟା ମୁଁ ସବୁବେଳେ ଚିନ୍ତା କରେ। ପ୍ରତ୍ୟେକ ଗୀତ ମୁଁ ଷ୍ଟାଇଲ୍ ଆଉ ଢଙ୍ଗରେ ତିଆରି କରେ।
ଆମର ଯେଉଁଟାକି ପରିଚିତ କରିଛି ଯାତ୍ରା ଜଗତରେ, ଗୀତ ରଖନ୍ତୁ ପଦ ଦର୍ଶକମାନଙ୍କ ପାଇଁ।
ବହୁତ ଗୀତ ତ କିଶୋର କୁମାରଙ୍କର ଅଛି, ହଜାର ହଜାର ଗୀତ ଗାଇଛନ୍ତି ସେ। ଗୋଟେ ଗୀତ ମୁଁ ଗାଉଛି, ଶୁଣନ୍ତୁ। ମୋର ଇଣ୍ଟ୍ରୋଡ୍ୟୁସ୍ ଗୀତ, ଯେତେବେଳେ ମୁଁ ଯାତ୍ରା ଜଗତକୁ ଆଇଲି, ମୋର ଇଣ୍ଟ୍ରୋଡ୍ୟୁସ୍ ଗୀତଟା ପ୍ରଥମେ ସେ ଗୀତଟା ଗାଇ ମୁଁ ଉଠିଥିଲି। अगर तुम ना होते, अगर किशोर ना होते, मैं ना होती, हमें और जीने की चाहत ना होती, अगर तुम ना होते, अगर तुम ना होते।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।